ଦେବାଶିଷ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଧାମନଗରରୁ। ଦେବାଶିଷ, ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ଆଜିର ଯେଉଁ ପୂଜା ରହିଛି ତାକୁ ସାରି ସେ ନିଜ ମତ ସାବ୍ୟସ୍ତ କରିଛନ୍ତି ଏବଂ ଦଳ ଉପରେ, ତାଙ୍କ ଉପରେ ଲୋକମାନେ ଭରସା ରଖିବେ ବୋଲି ଆଶା ବ୍ୟକ୍ତ ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ଭିତରେ କିଛି ବୁଥରେ ଇଭିଏମ୍ ମେସିନ୍ ଖରାପର କଥା ବି ସାମ୍ନାକୁ ଆସୁଛି, ଅଭିଯୋଗ ସାମ୍ନାକୁ ଆସୁଛି। ଆପଣ କେଉଁ ବୁଥରେ ଅଛନ୍ତି? ସେଠାରେ ସୁରୁଖୁରୁରେ ବା ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି କି?
ଦେଖନ୍ତୁ ସ୍ୱସ୍ତିକା, ଯାହା ବି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ଆମେ ସେଇ 78 ନମ୍ବର ବୁଥରେ ଅଛୁ, ଯେଉଁ ବୁଥରେ କିଛି ସମୟ ପୂର୍ବରୁ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ମତଦାନ କରିଛନ୍ତି। ତେବେ ନିଶ୍ଚିତ ରୂପେ ଯେଉଁ ଅଭିଯୋଗ ଆସିଛି ନିଶ୍ଚିତ ରୂପେ ସତ ଏବଂ କେତେ ଗୁଡ଼ିଏ ବୁଥରେ ବର୍ତ୍ତମାନ ସୁଦ୍ଧା ଭୋଟିଂ ଆରମ୍ଭ ହୋଇନାହିଁ, କାରଣ ଇଭିଏମ୍ ଠିକ୍ସେ କାମ କରୁନାହିଁ। ଯଦି ଆମେ ଏଇ 78 ନମ୍ବର ବୁଥ ଦେଖିବା, ଏଇ 78 ନମ୍ବର ବୁଥରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେତେ ଲମ୍ବାରେ ଲାଇନ୍ ଲାଗିଛି, ଶହ ଶହ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଯଦି କହିବା ଏଇ ବୁଥର 78 ନମ୍ବର ବୁଥର ଭୋଟର ସଂଖ୍ୟା ହେଉଛି 1200। ତେବେ ବର୍ତ୍ତମାନ ଏଠାର ଯେଉଁ ଷ୍ଟ୍ରେନ୍ଥ ରହିଛି ବା ଏଠାରେ ଯେଉଁ ଯେତିକି ଲୋକ ଏଠିକି ଭୋଟ ଦେବାକୁ ଆସିଛନ୍ତି, ବର୍ତ୍ତମାନ ସମୟରେ ପାଖାପାଖି 100ରୁ ଅଧିକ ଲୋକ ଆସିଛନ୍ତି ଏବଂ ସେମାନେ ଭୋଟ ଦେବାକୁ ଆସୁଥିବା ବେଳେ ପାଖାପାଖି ଏକ ଘଣ୍ଟା ହେଲାଣି ଠିଆ ହୋଇଛନ୍ତି, କିନ୍ତୁ ମତଦାନ ଯେଉଁ ରହିଛି ତାହା ବହୁତ ମନ୍ଥର ଗତିରେ ଯାଉଛି ଏବଂ ସେଥିପାଇଁ ସେମାନେ ମଧ୍ୟ ଭୋଟ ଦେଇପାରୁନାହାନ୍ତି। ଆମେ ଏନେଇ ପ୍ରିଜାଇଡିଂ ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। କିଛି ବୈଷୟିକ ତ୍ରୁଟି ରହିଥିଲା, ତାକୁ ସୁଧରା ଯାଇଛି ଏବଂ ଭୋଟିଂ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଉଛି। ଏବଂ କିନ୍ତୁ ଏହାରି ଭିତରେ ଯେଉଁ ଜନସମାଗମ ଯାହାକି ରହିଛି, ଭୋଟରଙ୍କ ସଂଖ୍ୟା ବଢ଼ିଯାଇଛି ଏବଂ ସେମାନେ ସକାଳୁ ସକାଳୁ ନିଜର ମତଦାନ କରିବାକୁ ଆସିଥିବା ବେଳେ ସେମାନେ ବର୍ତ୍ତମାନ ଠିଆ ହୋଇଛନ୍ତି ଏବଂ ସେମାନେ ମତ ଦେଇପାରିନାହାନ୍ତି। ତେବେ ଆମ ସହିତ କିଛି ଭୋଟର ଅଛନ୍ତି। ଆପଣ କେତେ ସମୟ ହେଲା ଏଠି ଠିଆ ହେଇଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସବୁ ହେଲା ଠିଆ ହେଲୁ, ଘଣ୍ଟା ଉପରେ ଠିଆ ହେଇଗଲୁ।
କ'ଣ କହୁଛନ୍ତି, କ'ଣ ଅସୁବିଧା ହେଇଛି?
ଅସୁବିଧା ଚାଲିଛି, ସ୍ଲୋ ଚାଲିଛି, ଟିକେ ଅସୁବିଧା ହେଉଛି ଆଉ ଶାନ୍ତି ଶୃଙ୍ଖଳା ଚାଲିଛି।
ଦେଖିବାକୁ ଗଲେ ଆପଣ ଭୋଟ ଦେବାକୁ ଆସିଛନ୍ତି, ପାଖାପାଖି ଏକ ଘଣ୍ଟା ବେଳ ଠିଆ ହେଲେଣି। କ'ଣ କହୁଛନ୍ତି, କ'ଣ କଥାବାର୍ତ୍ତା ହୋଇଛନ୍ତି ଆପଣଙ୍କର?
ନା, କଥାବାର୍ତ୍ତା କ'ଣ ହବ, ଆମର ଚାଲିଛି, ଲାଇନ୍ ପଡ଼ିବ, ଆମେ ଭୋଟ ଦେବୁ ଆଉ।
କେତେ ଉତ୍ସାହିତ ଅଛନ୍ତି ଆପଣ, ଆଜି ଭୋଟ ଦଉଛନ୍ତି?
ଆଜ୍ଞା, ବହୁତ ଉତ୍ସାହିତ ଅଛି ଆଜି ଭୋଟ ଦଉଛି ବୋଲି। ଇଏ ଟିକେ ସ୍ଲୋ ହଉଛି, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡୁଛି ଆଉ।
ନିଶ୍ଚିତ ରୂପେ ସ୍ଲୋ ହେଉଛି ବା ମନ୍ଥର ହେଉଛି ମତଦାନ ପ୍ରକ୍ରିୟା 78 ନମ୍ବର ବୁଥରେ ଏବଂ ଯେଉଁଭଳି ଭାବେ ସ୍ୱସ୍ତିକା ଆପଣ ଦେଖିପାରୁଥିବେ କି କିଭଳି ଭାବରେ ମତଦାନ ପାଇଁ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି, ସେମାନେ ମତଦାନ କରିବାକୁ ସ୍ୱତଃପ୍ରବୃତ୍ତ ଭାବେ ସକାଳୁ ସକାଳୁ ଚାଲି ଆସୁଛନ୍ତି ଶହ ଶହ ସଂଖ୍ୟାରେ। ତେବେ ସବୁଠାରୁ ବଡ଼ କଥା ରହିବ, ଏଇ ବୁଥ 78 ନମ୍ବର ବୁଥରେ କିଛି ସମୟ ପୂର୍ବରୁ ବିଜେଡିର ପ୍ରାର୍ଥିନୀ ଅବନ୍ତୀ ଦାସ ମତଦାନ କରି ଯାଇଛନ୍ତି ଏବଂ ଯେଉଁଭଳି ପ୍ରକ୍ରିୟା ରହିଥିଲା, ଘରୁ ସେ ଆସିଥିଲେ ଏବଂ ଏଇଠାରେ ମତଦାନ କରି ଯାଇଛନ୍ତି, କିନ୍ତୁ ତାର ପରବର୍ତ୍ତୀ ସମୟରେ ଏଠାରେ ମଧ୍ୟ ମତଦାନ ପ୍ରକ୍ରିୟା ମନ୍ଥର ଗତିରେ ଚାଲିଛି।
ମନ୍ଥର ଗତିରେ ଚାଲିଛି, କିନ୍ତୁ ଆଶା କରାଯାଇପାରେ ଯେ ଖୁବ୍ ଶୀଘ୍ର ବା ଯଦିଓ କୌଣସି ସମସ୍ୟା ରହିଛି ତାକୁ ସମାଧାନ କରିବେ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ସୁରୁଖୁରୁରେ ମତଦାନର ପ୍ରକ୍ରିୟା ଚାଲିବ। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।